ସମସ୍ତେ ବର୍ତ୍ତମାନ ଫୋନ୍ କରିକି ମୋତେ ପଚାରୁଛନ୍ତି ଯେ ପ୍ରୁନିଂ ପରେ ଚାରା କେମିତି ମିଳିବ, ପୁରୁଣା ଡାଳ ଯେଉଁଟା ବି ଲମ୍ବିଯାଏ। ଷ୍ଟ୍ରେଟ୍ ଆନ୍ସର, ଯେଉଁ ଜିନିଷ ଗୁଡ଼ାକ ବେନିଫିଟ୍ ରହିବ ମୁଁ କହିବି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌମ୍ୟରଞ୍ଜନ ମିଶ୍ର, ମିଶ୍ର ଫାର୍ମସର ଆଉ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେମାନେ ଦେଖିବା ପିଜୁଳି ଗଛର ପ୍ରୁନିଂ ପରେ ସିଚୁଏସନ୍ କେମିତି କ'ଣ ରୁହେ, ପିଜୁଳି ଗଛର କଣ୍ଡିସନ୍ କେମିତି, ନୂଆ ଗ୍ରୋଥ୍ କେମିତି ହୁଏ, ନୂଆ ଡାଳ କେମିତି କ'ଣ ବାହାରେ। ଆମ ଗଛ ତ 20-25 ଦିନ ତଳେ ପ୍ରୁନିଂ ହେଇଥିଲା। ଆଉ ଗୋଟେ ଜିନିଷ ବିଷୟରେ ଡିସ୍କସନ୍ କରିବା, ପିଜୁଳି ଗଛର ପ୍ରୁନିଂର ବେନିଫିଟ୍ କ'ଣ। ଆଉ ଗୋଟେ ଛୋଟ ଜିନିଷ ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ସମସ୍ତେ ବର୍ତ୍ତମାନ ଫୋନ୍ କରିକି ମୋତେ ପଚାରୁଛନ୍ତି ଯେ ଚାରା କେମିତି ମିଳିବ, ଚାରା କେତେ ଟଙ୍କା, ଚାରାର ଆଭେଲେବିଲିଟି କେମିତି କ'ଣ ରହୁଛି, ସେଇ ବିଷୟରେ ବି ଟିକେ ଡିସ୍କସନ୍ କରିବା। ଏଇ କିଛିଟା ଯେଉଁ ଟପିକ୍ ଅଛି, ଆ ଉପରେ ଆମେ ଆଜିର ଭିଡ଼ିଓ ବିଷୟରେ ଡିସ୍କସନ୍ କରିବା। ଭିଡ଼ିଓ ବହୁତ ଛୋଟ ରହିବ, ଷ୍ଟ୍ରେଟ୍ ଆନ୍ସର୍, ଯେଉଁ ଜିନିଷ ଗୁଡ଼ାକ ବେନିଫିଟ୍ ରହିବ ମୁଁ କହିବି ଏବଂ ଚାରା ବିଷୟରେ ଯାହା ବି ଅଛି ପୁରା ଷ୍ଟ୍ରେଟ୍ ଆନ୍ସର୍ସ ଦେବି। ତ ଆପଣଙ୍କୁ ମୋ ଫାର୍ମର ବି ଗୋଟେ ଥର ଏବେକାର କଣ୍ଡିସନ୍ କ'ଣ ଅଛି, କେମିତି ପିଜୁଳି ଗଛ ଗୁଡ଼ା ଅଛନ୍ତି, ସେଇଟା ଦେଖେଇବି। ତ ଆଉ ଡେରି କରିବାନି, ଚାଲନ୍ତୁ ପ୍ରୁନିଂ ଟପିକ୍ ଉପରେ ଫାଷ୍ଟ ଡିସ୍କସନ୍ କରିବା। ପ୍ରୁନିଂ କରିବାର ମାନେ ସବୁଠୁ ଇମ୍ପୋର୍ଟାଣ୍ଟ ରିଜନ୍ ହେଲା, ପିଜୁଳି ଗଛର ପୁରୁଣା ଡାଳରେ ଫଳ ହୁଏ ନାହିଁ। ପୁରୁଣା ଡାଳ ଯେଉଁଟା ବି ଲମ୍ବିଯାଏ, ସେ ଡାଳରେ ଆଉ ଫଳ ହେବନି। ତ ଆମକୁ ନୂଆ ଡାଳ ଯେଉଁଟା ବାହାରିବ, ସେଇଥିରେ ହିଁ ଫୁଲ ଆଉ ଫଳ ଆସିବ, ପୁରୁଣା ଡାଳରେ ଆସିବନି। ତେଣୁକରି ପିଜୁଳି ଗଛକୁ ଆମେ ପ୍ରୁନିଂ କଲେ ଯେଉଁ ନୂଆ ଡାଳ ଗୁଡ଼ାକ ବାହାରିବ, ସେଥିରୁ ହିଁ କଢ଼ ଆଉ ଫୁଲ ବାହାରେ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ବହୁତ ଜଣ ଜାଣନ୍ତିନି, ଖାଲି ଗଛ କାଟି ଦିଅନ୍ତି। ଆଉ ଗଛ ତ ଆମର ପ୍ରୁନିଂ ହେଇଛି, ଦେଖିପାରୁଥିବେ ମୋ ପଛରେ ଯେଉଁ ଗଛ ଅଛି, ଆପଣମାନଙ୍କୁ ଦେଖାଯାଉଥିବ। ଏଇଟା ମୋଷ୍ଟଲି 15-20 ଡେଜ୍ ତଳେ ଆମେ ପ୍ରୁନିଂ କରିଥିଲୁ। ପ୍ରୁନିଂ କରିବାର କିଛି ଦିନ ପରେ ଆମେ ସେଥିରେ ଖତ ବି ଦେଇଛୁ, ଗୋବର ଖତ ଆଉ ଯେଉଁଟାକି ଆମର ନିମ ପିଡ଼ିଆ, ସୋରିଷ ପିଡ଼ିଆ, ବାଦାମ ପିଡ଼ିଆ ଗୁଡ଼ା ତା ମୂଳରେ ଦେଇଛୁ ସବୁ। ବର୍ତ୍ତମାନ ଦେଖିବା ଗଛର କଣ୍ଡିସନ୍ କେମିତି କ'ଣ, ଗ୍ରୋଥ୍ କେମିତି କ'ଣ ହେଇଛି। ମୁଁ କ୍ୟାମେରାମ୍ୟାନକୁ କହିବି ଟିକେ କ୍ଲୋଜ୍ ଦେଖେଇବେ। ତ ବର୍ତ୍ତମାନ ଆମେମାନେ ଦେଖିଲେ କେମିତି ପିଜୁଳି ଗଛରେ ପିଜୁଳି ମାନେ ପ୍ରୁନିଂ ପରେ କେମିତିଆ ତାର ଛୋଟ ଛୋଟ ଡାଳ ବାହାରିଲାଣି ଆଉ ସେ ଗଛର ଗ୍ରୋଥ୍ କେମିତି ଅଛି, 15-20 ଦିନ ପରେ ଗ୍ରୋଥ୍ କେମିତି ଅଛି। ସବୁବେଳେ ଗୋଟେ ଜିନିଷ କରିବେ, ପିଜୁଳି ଗଛ କାଟିବା ପୂର୍ବରୁ କେବେ ଖତ ଦେବେନି, କାଟି ସାରିବା ପରେ ଖତ ଦେବେ। ତ ପିଜୁଳି ଯେଉଁ ଡାଳଟା କଅଁଳିବ, ସେଇଟା ହୃଷ୍ଟପୃଷ୍ଟ ହେବ ଆଉ ପ୍ରପର୍ ଗଛରେ ସବୁଯାକ ଖତ ଲାଗିପାରିବ। ବର୍ତ୍ତମାନ ଆମର ଏଇ ଯେଉଁ ଫଳ ଆମର ରେଡ଼ି ହେଉଛି, ଏଇଟା ଡିସେମ୍ବର ଏଣ୍ଡ ଆଉ ଜାନୁଆରୀ ମାସ ପାଇଁ ରେଡ଼ି ହେଉଛି। ଏଥର ଆମେ ଟିକେ ଲେଟ୍ରେ ପ୍ରୁନିଂ କରିଛୁ, ଯେଉଁଟାକି ଡିସେମ୍ବର ଜାନୁଆରୀରେ ଆମର ଫାଷ୍ଟ ଫଳ ଆସିବ। ଲାଷ୍ଟ ଥର ଆମେ ଚାରିଥର ହାରଭେଷ୍ଟ କରିଥିଲୁ, ଯେଉଁଟାକି ମୁଁ ସମସ୍ତଙ୍କୁ ଯିଏ ବି ଫୋନ୍ କରନ୍ତି ସମସ୍ତଙ୍କୁ କଲ୍ରେ ସବୁବେଳେ କହୁଥାଏ। ଲାଷ୍ଟ ଥର ଆମେ ଚାରିଟା ପ୍ରଡକ୍ସନ୍ ନେଇଥିଲୁ, ଯେମିତିକି ଅକ୍ଟୋବର ଏଣ୍ଡରୁ ଡିସେମ୍ବର ମିଡ୍ ଯାଏଁ ଗୋଟେ ପ୍ରଡକ୍ସନ୍, ଆଉ ଗୋଟେ ଫେବୃଆରୀ ମିଡ୍ରୁ ଏପ୍ରିଲ 4 ଯାଏଁ ଗୋଟେ ପ୍ରଡକ୍ସନ୍ ନେଇଥିଲୁ, ଆଉ ଗୋଟେ ମେରୁ ଜୁନ୍ ଯାଏଁ ଗୋଟେ ପ୍ରଡକ୍ସନ୍ ନେଇଥିଲୁ। ଜୁନ୍ରେ 10 ଦିନ ଖଣ୍ଡେ ଗୋଟେ ଗ୍ୟାପ୍ ଥିଲା, ଆଉ ତାପରେ ଆମେ ପ୍ରଡକ୍ସନ୍ ନେଇଥିଲୁ ଜୁନ୍ରୁ ଜୁଲାଇ। ତ ବହୁତ ଭଲ ପ୍ରଡକ୍ସନ୍ ଥିଲା ଲାଷ୍ଟ ଇୟର୍। ଆଉ ସବୁ ଜିନିଷ ନେଚର୍ ଉପରେ ବି ବହୁତ ଜିନିଷ ଡିପେଣ୍ଡ କରେ। ଆରଥର ବହୁତ ଜଣଙ୍କର ପ୍ରଡକ୍ସନ୍ କିଛି ଜଣଙ୍କର ଭଲ ନଥିଲା ଫାର୍ମରଙ୍କର, ବଟ୍ ଫର୍ଚୁନେଟଲି ମୋର ପ୍ରଡକ୍ସନ୍ ଭଲ ଥିଲା। ମୋଷ୍ଟଲି ଆମେ ଅର୍ଗାନିକ୍ ପ୍ରାକ୍ଟିସେସ୍ ଉପରେ ଧ୍ୟାନ ଦେଉଛୁ, ଯେମିତିକି ଖତ ଦେବା, ଗାଈ ଖତ, ଗୋବର ଖତ, ଆଉ ନିମ ପିଡ଼ିଆ, ବାଦାମ ପିଡ଼ିଆ, ସୋରିଷ ପିଡ଼ିଆ, ଆଉ ଜୀବାମୃତ ହେଲା, ଆପଣ ଗୋକୃପା ଅମୃତମ ହେଲା, ଏଇସବୁ ଜିନିଷରେ ଆମେ ପିଜୁଳି ଗଛର ଗ୍ରୋଥ୍ କରିବା ପାଇଁ ଟ୍ରାଏ କରୁଛୁ। ପ୍ରୁନିଂର ଫାଇଦା ଯେଉଁଟା କହୁଥିଲି, ପ୍ରୁନିଂ କଲେ ଆପଣ ଦେଖନ୍ତୁ, ଗୋଟେ ଡାଳ ଆପଣ କାଟିଲେ, ଆପଣ ଛୋଟ ଗଛ ବେଳେ କହୁଛି, ଗୋଟେ ଡାଳ କାଟିଲେ ଆପଣଙ୍କର ସେଇଠୁ ଦୁଇଟା ଡାଳ ଆପଣଙ୍କର ବାହାରିବ। ସେଇ ଦୁଇଟା ଡାଳରେ ତାପରେ ଆପଣଙ୍କର ଫଳ ହେବ। ତ ଗୋଟେ ଡାଳରେ ଯେତିକି ଫଳ ନେଇଥାନ୍ତା, ଆପଣ ଦୁଇଟା ଡାଳରେ ଅଲମୋଷ୍ଟ ଡବଲ ଫଳ ନେଇପାରିବେ। ତ ଗଛର ଆମେ ଟ୍ରାଏ କରିବା ପ୍ରୁନିଂ କରିକି branch number of branch ବଢ଼େଇବା। ଯେତିକିଟା ଡାଳ ହେବ, ସେଇ ଅନୁସାରେ ଫଳ ହେବ। ତ ଆମର ଏବେ ଯେଉଁ କଟିଂ ହେଇଛି, ଏବେ ଆମର 3 ଇୟର୍ସ 2-3 ମନ୍ଥସର ଗଛ ହେବ। ଏଇଥିରେ ଆମେ ଯେଉଁ କଟିଂ କରିଛୁ, ଏଇଟା ଏଥର ଫୁଲ୍ ପ୍ରୁନିଂ କରିଥିଲୁ, ହାର୍ଡ଼ ପ୍ରୁନିଂ କରିଥିଲୁ ଆମେ। ହାର୍ଡ଼ ପ୍ରୁନିଂରେ କୌଣସି ବି ପତ୍ର ଗଛରେ ରୁହେନି, ଆମେ ସବୁ ପତ୍ର ଝାଡ଼ି ଦେଇଥିଲୁ। ତ ଦେଖିବା ଏଥର ପ୍ରଡକ୍ସନ୍ କେମିତି କ'ଣ ରହୁଛି, କାହିଁକିନା ଯେତେବେଳେ ଆପଣ ହାର୍ଡ଼ ପ୍ରୁନିଂ କରନ୍ତି, ଗଛକୁ ବେଶୀ ଷ୍ଟ୍ରେସ୍ ଯାଏ ଆଉ ପତ୍ର ମାନେ ଆପଣଙ୍କର ଗଛ ଚାହେଁ ଯେ ମୁଁ ପତ୍ରଟାକୁ ବେଶୀ ବଢ଼େଇବି, ଭେଜିଟେଟିଭ୍ ଗ୍ରୋଥ୍ ଆଡ଼େ ବେଶୀ ଧ୍ୟାନ ଦିଏ ଗଛ, ନା କି ଫ୍ଲାୱାର ଆଉ ଫ୍ରୁଟ୍ସ ରଖିବା ଉପରେ। ତ ହୋପଫୁଲି ଫ୍ଲାୱାର ଆଉ ଫ୍ରୁଟିଂ ବି ହେବ ଏଥର। ମୁଁ ଯଦିଓ ସିଓର ନାହିଁ, ବଟ୍ ଏଇ ହାର୍ଡ଼ ପ୍ରୁନିଂଟା ମୋ ଗଛ ପାଇଁ ଏଥର ଦରକାର ଥିଲା, ତ ମୁଁ ସେଇଟା କରିଛି ଏଥର। ବାକି ରହିଲା ନେକ୍ସଟ ଟପିକ୍ ଆମର, ନେକ୍ସଟ ଟପିକ୍କୁ ଯିବା, ଯେଉଁଟାକି ହେଲା ଆମର ଚାରା ବିଷୟରେ ଯେତିକି ଲୋକ ଡିସ୍କସନ୍ କରୁଛନ୍ତି, ତାଙ୍କ ବିଷୟରେ କିଛି କହୁଛି। ଚାରା ପାଇଁ ବହୁତ ସାରା କଲ୍ସ ଆସୁଛି, ସମସ୍ତଙ୍କୁ ଏକ୍ସପ୍ଲେନ୍ କରି କରି ମୁଁ ଥକିଗଲିଣି। ତ ଚାରା ବିଷୟରେ ଏତିକି କହିବି ଯେ ଏବେ ଆମେ ମିନିମମ୍ 500 ଚାରାରୁ ତଳକୁ ଦେଉନୁ। ତ ଆପଣଙ୍କର ଯଦି 500ରୁ ତଳୁ ଚାରା ରିକ୍ୱାରମେଣ୍ଟ ଅଛି, ଆଇଦର ଆପଣ ଅନ୍ୟ କେଉଁ ଫାର୍ମର ସହିତ କଥା ହୁଅନ୍ତୁ, କାହିଁକିନା ଏତେ ସାରା କଲ୍ସ ଆସୁଛି। ଚାରିଟା, ପାଞ୍ଚଟା, 10ଟା, 50ଟା ଚାରା ଦେଲେ ସମସ୍ତଙ୍କୁ ମୋତେ ସର୍ଭିସ୍ ଦେବାକୁ ପଡ଼ିବ, ଯେଉଁଟାକି କଲ୍ରେ ଆଟଲିଷ୍ଟ ହଉ ତାଙ୍କ ଗଛର ହେଲ୍ଥ କେମିତି ଅଛି, କ'ଣ ନାହିଁ ଦେବାକୁ ପଡ଼ିବ। ଏତେ କଲ୍ସ ନେଲା ବେଳକୁ ପସିବଲ୍ ହେଉନି। ସରି, ମୋ ତରଫରୁ ମୁଁ ସମସ୍ତଙ୍କୁ ସରି ମାଗୁଛି। ତ ମିନିମମ୍ ଯଦି 500 ପ୍ଲସ୍ ଆପଣଙ୍କର ଚାରା ରିକ୍ୱାରମେଣ୍ଟସ୍ ଅଛି, ତାହେଲେ କଲ୍ କରିପାରିବେ। ଆମେ ଥାଇ 7 ଆଉ ତାଇୱାନ ପିଙ୍କର ଚାରା ଏଥର ଅକ୍ଟୋବରରେ ବନେଇବୁ। ଏବେ ଯେଉଁ ଆପଣଙ୍କର ଦେଖୁଛନ୍ତି ଡାଳ କଅଁଳିବା ଷ୍ଟାର୍ଟ ହେଇଛି, ବର୍ତ୍ତମାନ ଆଉ ମାସେ ପାଖାପାଖିରେ, 20 ଦିନ ମାସେ ପାଖାପାଖିରେ ଗଛ ରେଡ଼ି ହେଇଯିବ। ତ ଯେଉଁମାନେ ଜାନୁଆରୀ ଫେବୃଆରୀରେ ଗଛ ଲଗାଇବା ପାଇଁ ପ୍ଲାନ୍ କରୁଛନ୍ତି, ସେମାନେ ଅକ୍ଟୋବର ଏଣ୍ଡ ଭିତରେ ଚାରା ବୁକ୍ କରିପାରିବେ। ଯେଉଁମାନେ ଚାରା ବୁକ୍ କରିବାକୁ ଚାହୁଁଛନ୍ତି, କେବଳ କମର୍ସିଆଲ ଗୁଆଭା ଫାର୍ମର ଯେଉଁମାନେ, ମାନେ ଯେଉଁମାନେ କମର୍ସିଆଲି ପିଜୁଳି ଫାର୍ମିଂ କରିବାକୁ ଚାହୁଁଛନ୍ତି, ସେଇମାନେ ହିଁ କଲ୍ କରନ୍ତୁ। ବାକି ସମସ୍ତେ କଲ୍ କଲେ ମାନେ 5ଟା, 10ଟା, 15ଟା ଚାରା ପାଇଁ ବହୁତ ଡିଫିକଲ୍ଟ ହେଉଛି। ହଁ, ଆପଣ ଯଦି ଫାର୍ମ ଆସୁଛନ୍ତି, ନେଇକି ଯାଇପାରିବେ, ସେଥିପାଇଁ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। କିନ୍ତୁ ତା ପାଇଁ କଲ୍ କରିକି ମୋତେ ମାନେ ବସ୍ ଫସ୍ରେ ପଠେଇବାକୁ କୁହନ୍ତୁନି, ସେଇଟା ବହୁତ ଡିଫିକଲ୍ଟ। ଏକ ତ ମୁଁ ସମସ୍ତେ ଜାଣିଛନ୍ତି ଭୁବନେଶ୍ୱରରେ ରହୁଛି, ଫାର୍ମ ମୋର ଯାଇକି ନୟାଗଡ଼ରେ। ମୁଁ ବସ୍ରେ ଆପଣଙ୍କ ପାଇଁ ଚାରି ପାଞ୍ଚଟା ଚାରା ଆରେଞ୍ଜ କରିକି ପଠେଇବା ବହୁତ ଡିଫିକଲ୍ଟ ହେଉଛି। ତ ସମସ୍ତଙ୍କୁ ସରି ପୁଣି ଆଉ ଥରେ କହୁଛି। ଅକ୍ଟୋବର 31 ଭିତରେ ଯେତିକି ଅର୍ଡ଼ର ଆସିଥିବ, ଆମେ ପ୍ଲାନ୍ କରୁଛୁ ଜାନୁଆରୀ ଫେବୃଆରୀ ପାଇଁ ସେତିକି ଅର୍ଡ଼ର ପ୍ରୋସେସ୍ କରିବା ପାଇଁ। ବାକି ରହିଲା ଗଛର କଣ୍ଡିସନ୍ ଆପଣଙ୍କୁ ଆଉ ଟିକେ ଦେଖେଇ ଦେଉଛି କେମିତି କ'ଣ ଅଛି। ତା ଭିତରେ ଆପଣ ଗଛର କଣ୍ଡିସନ୍ ବି ଦେଖନ୍ତୁ। ଆଉ ଯାହାର ଚାରା ବୁକିଂ କରିବା ପାଇଁ ଅଛି, ମୁଁ ତଳେ ଡିସ୍କ୍ରିପସନ୍ରେ ନମ୍ବର ଦେଇଦେଉଛି, ଆପଣ ଡିସ୍କ୍ରିପସନ୍ ନମ୍ବର ଦେଖିକି କଲ୍ କରନ୍ତୁ। ଭିଡ଼ିଓରେ ବି କହିଦେଉଛି, ଏଡ଼ିଟର ପକାଇଦେବେ ନମ୍ବର। ବାକି ରହିଲା, ବହୁତ ଦିନ ହେଲା ଭିଡ଼ିଓ କରିନଥିଲି, ସମସ୍ତେ ଭିଡ଼ିଓ ଡିମାଣ୍ଡ କରିଥିଲେ, ତ ଠିକ୍ ଅଛି, ପୁଣି ଟ୍ରାଏ କରୁଛି ଯେତେ ଶୀଘ୍ର ହେବ ଆପଣମାନଙ୍କ ପାଖକୁ ଫାର୍ମର ନୂଆ ଅପଡ଼େଟ୍ ନେଇକି ଆସିବା ପାଇଁ। ସେତିକି ଦିନ ଯାଏଁ ମୋତେ ବିଦାୟ ଦିଅନ୍ତୁ। Thank you.